ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସୁଶୀଲ ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଡାକରା ଆସେ, ପହରଦିନ ରାତିରେ ସ୍ୱପ୍ନ ଦେଖିଲି ଜଗନ୍ନାଥଙ୍କର, ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଟିକେ ଦର୍ଶନ ସାରିକି ଏତେ ଭାବ ଆପଣଙ୍କ ହାତ ତଳୁ କରିଦିଅନ୍ତୁ। ଯେମିତି ଆମେ ପ୍ରଭୁଙ୍କୁ ଦର୍ଶନ କଲାବେଳେ ପୁରା ଗୋଟେ ଭାବ ଆସିଥାଏ, ନାଇଁ? ଆପଣ ଦର୍ଶନ ସାରି ଫେରିଛନ୍ତି, ଆପଣ ଯେଉଁ ଅନୁଭୂତି କହିବା ପାଇଁ ସ୍ଥିର କଲେ, ରଖିଛନ୍ତି ଅନୁଭୂତି?
ଅନୁଭୂତି ରଖିଛି।
କେବେ, କେଉଁ ବର୍ଷ କ'ଣ ଅନୁଭୂତି ହେଲା, କ'ଣ ଘଟଣା ଘଟିଲା ଯଦ୍ୱାରା କି ଆପଣ ଏତେ ପ୍ରଭୁଙ୍କ ସହିତ ଗୋଟେ ଭକ୍ତିର?
କରୋନା ପରେ ମୁଁ ଯେତେବେଳେ ଜଗନ୍ନାଥଙ୍କ ପାଖରୁ ଆସିଥିଲି, ଲୋକ ଏତେ, ମାନେ ମୁଁ ଭାବିଲି ପଳେଇ ଯିବି, ମାନେ ଭିଡ଼ ଏତେ, କ'ଣ ହେଲା ମୁଁ ଜାଣିପାରିଲିନି। ଯେମିତା ମାନେ ମୁଁ ମୋ ସ୍ତ୍ରୀ ସହିତ ମାନେ ସିଧା ପଶିଗଲି, କେହି ମୋତେ ବାଧା ଦେଲେନି। ସେ ଜଗନ୍ନାଥଙ୍କର ଆଶୀର୍ବାଦ।
କେବେ ଏ ଘଟଣା ଇଏ କହିଲେ?
ଜଷ୍ଟ କରୋନା ପରେ ପରେ, ମାନେ
ଯୋଉ ଦର୍ଶନ ଯେତେବେଳେ ସୁବିଧା ଦିଆଗଲା, ସେତିକି ବେଳେ ଆପଣ ଆସିଛନ୍ତି। ଆପଣ ଦର୍ଶନ କରିବାର ଯେତେବେଳେ ବି ପ୍ରଭୁ ଆପଣଙ୍କୁ ଟିକେ ଡାକନ୍ତି, ସୁଯୋଗ ଦିଅନ୍ତି, ସପରିବାର ଆସି ପ୍ରଭୁଙ୍କର ଦର୍ଶନ
କରେ। ସବୁବେଳେ ସପରିବାର ଆସେ, ଏକୁଟିଆ କେବେ ଆସିନାହିଁ। ଆମେ ମନ ଯେତେବେଳେ ପ୍ରଭୁଙ୍କର ଗୋଟେ ଡାକରା ହୁଏ, ଆମେ ଏକୁଟିଆ ସାଙ୍ଗେ ସାଙ୍ଗେ ବାହାରି ପଳେଇ ଆସୁ, କିଛି ଅସୁବିଧା ହୁଏ।
ଶୁଣନ୍ତୁ, ଇଏ ଡକରା ପ୍ରଭୁଙ୍କର। ଯେତେବେଳେ ସମସ୍ତଙ୍କୁ ପ୍ରଭୁ ଡାକନ୍ତି, ସେମାନେ ଆସିକି ସେମାନଙ୍କର ପ୍ରଭୁଙ୍କୁ ଦର୍ଶନ କରନ୍ତି। ଆମର ଏ କାର୍ଯ୍ୟକ୍ରମ ଆଜ୍ଞା ଅନୁଭୂତି, ଭକ୍ତମାନେ ଯେତେବେଳେ ସେ ଏତେ ସୁନ୍ଦର ଭାବରେ ଗୋଟେ ଗୋଟେ ଅନୁଭୂତି କୁହନ୍ତି, ମାନେ ସେ କଥାରେ ହିଁ ଆମେ ବିଶ୍ୱାସ କରିଯାଉ ମହାପ୍ରଭୁଙ୍କର ପ୍ରକୃତରେ ମହାପ୍ରଭୁ କିଛି। ଆପଣଙ୍କର ଯେଉଁ ନିଜର ଗୋଟିଏ ସେ ଅନୁଭୂତି ଟିକେ କହିବେ ଆପଣ, ଭକ୍ତମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ, ସେ ନିଜର ଗୋଟେ କୁହନ୍ତୁ।
ହଁ, ମୋର ଯେତେବେଳେ ମାନେ ମୁଁ ମାନେ ଚାକିରି, ଯେତେବେଳେ ମୁଁ ଆଗେ ଭାରତୀୟ ବାୟୁସେନାରେ ଚାକିରି କରିଥିଲି, ତାପରେ ଆସିଲି, ମାନେ ମୋର ଆଶା ନଥିଲା ଚାକିରି ମାନେ ପାଇବାର। ଦେଖିଲି ମୁଁ LICରେ ଗୋଟେ ପରୀକ୍ଷା ଦେଲି, ମୁଁ ଉତ୍ତୀର୍ଣ୍ଣ ହେଲି, ସାଙ୍ଗେ ସାଙ୍ଗେ ମୋର କଲ୍ ଲେଟର୍ ଆସିଲା, ମୁଁ ଜଏନ୍ କଲି। ତାପରେ LICରେ ସବୁ ପ୍ରମୋସନ୍ ପାଇଲି। ଏ ସବୁ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କ ଇଚ୍ଛା।
LICରେ ଆଗ ଆପଣଙ୍କର ସର୍ଭିସ୍ ହେଲା, ତାପରେ ବାୟୁସେନାରେ କଲେ କି ନାହିଁ?
ଆଗେ ବାୟୁସେନାରେ, ତାପରେ LICରେ।
ବାୟୁସେନା କେତେ ବର୍ଷ ରହିଲେ?
15 ବର୍ଷ ବାୟୁସେନାରେ ଚାକିରି କଲି। ବାୟୁସେନାରେ ବି ଏମିତି ଜଗନ୍ନାଥଙ୍କର ମାନେ ଇଏ, ଯେଉଁଠି ଲୋକ 2-3 ବର୍ଷ ପରେ ଟ୍ରାନ୍ସଫର୍ ହେଇଯାଏ, ମୁଁ 8 ବର୍ଷ ରହିଲି। ତଥାପି ଦିଲ୍ଲୀରେ ମୋତେ ମୋର ବସ୍ କହିଲେ, ଆଉ ଯଦି ଏକ୍ସଟେନସନ୍ କରିବ ପୁଣି ଆମେ ରଖିବୁ। ଏସବୁ
ନିଶ୍ଚିତ ଭାବରେ ନାଇଁ, ଜଗନ୍ନାଥଙ୍କର କୃପା କରୁଣା ଆପଣଙ୍କର ପିଲା ବେଳୁ ପାଇଛନ୍ତି। ଯେଉଁ ବାୟୁସେନା ଚାକିରି କ୍ଷେତ୍ରରେ ଭଲ ଚାକିରିଟିଏ ପ୍ରଭୁଙ୍କ ଦୟାରୁ ପାଇଥିଲେ, ସେ ବାୟୁସେନାରେ ଚାକିରି ଥିବା ଭିତରେ ଗୋଟେ ଦିନର ଘଟଣା କହିଲେ।
ବାୟୁସେନାରେ ଘଟଣା ତ ବହୁତ ଅଛି, ମାନେ କିନ୍ତୁ ଘଟଣା ମୁଁ ତ ମାନେ ଦିନେ ଆସିଲା ମୋତେ ଯେ ରାତି 12ଟା ସୁଦ୍ଧା ମାନେ ଯିବାକୁ ପଡ଼ିବ ଗୌହାଟୀ। ମୁଁ କ'ଣ କଲି, କିଛି ମାନେ ରିଜର୍ଭେସନ୍ ନାହିଁ, କିଛି ନାହିଁ, ମୁଁ ସିଧା ଚାଲିଗଲି ଷ୍ଟେସନକୁ। ଏମିତିଆ ଭଗବାନଙ୍କର ଇଏ, ମାନେ ରିଜର୍ଭେସନ୍ ପାଇଗଲି, ଖୁସିରେ ବି ଯାଇ ପହଞ୍ଚିଲି ଗୌହାଟୀରେ। ସେମାନେ ଏସବୁ ଜଗନ୍ନାଥଙ୍କର ଲୀଳା, ମାନେ ବହୁତ ଲୀଳା।
ହଉ, ନିଶ୍ଚିତ ଭାବରେ ସେଇ ଲୀଳାକୁ ଆପଣ ପ୍ରତି କେତେଟା ଅନୁଭବ କରିଛନ୍ତି, ଏମିତି ଅନେକ ଅନୁଭବ ଥିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।